ସାନିଟାଇଜ ପାଇଁ 3 ଦିନ ଭିସୁଟ୍ ବନ୍ଦ। ଆସନ୍ତା 12 ତାରିଖ ସୋମବାର ସହିତ 3 ଦିନ ବନ୍ଦ ରହିବ ବୁର୍ଲା ଭିସୁଟ୍ ରହିବ ବନ୍ଦ ଏବଂ କରୋନା ପାଇଁ ବନ୍ଦ ରହିବ ଏହି ଶିକ୍ଷାନୁଷ୍ଠାନ। ପୂର୍ବଭଳି ଶନିବାର ଏବଂ ରବିବାର ମଧ୍ୟ ଭିସୁଟ୍ ବନ୍ଦ ରହିବ। କରୋନା ସଂକ୍ରମଣ ଦ୍ୱାରା ଯେଉଁଭଳି ଭାବେ ବ୍ୟାପୁଛି କୋଭିଡ-19 ପଜିଟିଭ୍ ହେବାର ସଂଖ୍ୟା, ସେଇଥିପାଇଁ ସଂକ୍ରମଣକୁ ଦୂର କରିବା ପାଇଁ ଭିସୁଟ୍ ପରିସରକୁ ସାନିଟାଇଜ କରାଯିବ। ମୋଟ 3 ଦିନ ପାଇଁ ଭିସୁଟ୍ ବନ୍ଦ ରହିବ ବୋଲି ଘୋଷଣା କରିଛନ୍ତି କର୍ତ୍ତୃପକ୍ଷ। ତେବେ ପୂର୍ବଭଳି କିନ୍ତୁ ଅନଲାଇନରେ ଛାତ୍ରଛାତ୍ରୀଙ୍କୁ ଶିକ୍ଷାଦାନ କରିବେ ଅଧ୍ୟାପକ। ସଞ୍ଜୟ ଜେନା ସମ୍ବଲପୁର ବ୍ୟୁରୋ ଚିଫ୍ ଆମ ସହିତ ଯୋଡ଼ି ହେଉଛନ୍ତି। ସଞ୍ଜୟ, ଜାଣିବାକୁ ଚାହିଁବୁ, ଭିସୁଟ୍କୁ 3 ଦିନ ପାଇଁ ବନ୍ଦ କରାଯିବ। ଶନିବାର ରବିବାର ତ ବନ୍ଦ ଥାଏ, ସୋମବାର ବି ବନ୍ଦ କରାଯିବ, କାହିଁକିନା ସାନିଟାଇଜେସନ ପ୍ରକ୍ରିୟାକୁ ଆହୁରି ଜୋରଦାର କରାଯିବ ୟା ଭିତରେ।
ଦେଖନ୍ତୁ ଆଦିତି, ଯେହେତୁ କରୋନା ସଂକ୍ରମଣ ବୃଦ୍ଧି ପାଇ ଚାଲିଛି ଏବଂ କ୍ରମାଗତ ଭାବେ ଭିସୁଟ୍ ମଧ୍ୟ କର୍ମଚାରୀ, ଫ୍ୟାକଲ୍ଟି ସେମାନେ ମଧ୍ୟ ଆକ୍ରାନ୍ତ ହେଉଛନ୍ତି, ତାକୁ ଦୃଷ୍ଟିରେ ରଖି ଭିସୁଟ୍ କର୍ତ୍ତୃପକ୍ଷ ପୂର୍ବରୁ ମଧ୍ୟ ଏହି ପ୍ରକ୍ରିୟା ଆପଣେଇଛନ୍ତି। ଏହା ପୂର୍ବରୁ ମଧ୍ୟ ବିଶ୍ୱବିଦ୍ୟାଳୟକୁ ବନ୍ଦ କରିକି ସାନିଟାଇଜେସନ କରାହଉଛି, ଏଣ୍ଟାୟାର ପ୍ରିମିସେସକୁ ସାନିଟାଇଜ କରାହଉଛି, ଗେଟ୍ ପାଖରୁ ଆରମ୍ଭ କରି କ୍ଲାସ ରୁମ୍, ଅଫିସେସ୍, କମ୍ପ୍ୟୁଟର୍ସ ଯାହା ଅଛି ସବୁଗୁଡାକୁ, ଭିସିଙ୍କ ଚାମ୍ବର ସବୁଗୁଡାକୁ ସାନିଟାଇଜ କରାହଉଛି ଏବଂ ପୂର୍ବ ପରି ଶନିବାର ରବିବାର ତ ବନ୍ଦ ରହୁଛି। ତେବେ ଆସନ୍ତା ସୋମବାର ଅର୍ଥାତ 12 ତାରିଖ ଦିନ ମଧ୍ୟ ଛୁଟି ରହିବ ଭିସୁଟ୍। ଯଦି ଆମେ ଦେଖିବା, ସୋମବାରକୁ ମିଶାଇଲେ କନଜିକ୍ୟୁଟିଭଲି ଲଗାତାର 3 ଦିନ ପାଇଁ ଭିସୁଟ୍ ବନ୍ଦ ରହିବ। ତେଣୁ ପର୍ଯ୍ୟାପ୍ତ ସୁଯୋଗ ରହିବ, ପୁରା ସମୟ ମିଳିବ ପୁରା ଭିସୁଟକୁ ସାନିଟାଇଜ କରିବା ପାଇଁ। ଏହା ପୂର୍ବରୁ ମଧ୍ୟ 3 ଦିନ ବନ୍ଦ କରାଯାଇଥିଲା ଭିସୁଟକୁ ଏବଂ ଅଗ୍ନିଶମ ବାହିନୀ ଆସିକି ତାକୁ ସାନିଟାଇଜ କରିଥିଲେ ଏବଂ ସେଇ କ୍ରମରେ ଏବେ ମଧ୍ୟ ଆଜିଠାରୁ ଯୋଉ ଶନିବାର ରବିବାର ବନ୍ଦ ରହିଛି ଏବଂ ସୋମବାର ମଧ୍ୟ ବନ୍ଦ ରହିବ। ତେବେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଗୋଟିଏ ପ୍ରକାର ତ ସାନିଟାଇଜ କରାଯିବ, ଅନ୍ୟ ପ୍ରକାରରେ ପାଠ ପଢା କିପରି ବ୍ୟାଘାତ ନ ହେବ ତାହା ମଧ୍ୟ ଆଗରୁ ଯେପରି ହଉଥିଲା, ସେ ଫାକଲ୍ଟିଜ ମାନେ ସେମାନେ ଘରେ ରହିକି ଅନଲାଇନରେ ଶିକ୍ଷାଦାନ କରୁଥିଲେ, ତେଣୁ ସେମାନେ ମଧ୍ୟ ଆଗରୁ ଯେମିତି ହଉଥିଲା ସେମିତି ସେମାନେ ଆଜି ମଧ୍ୟ, ଆଜି ଏବଂ ମଣ୍ଡେ ମଧ୍ୟ ସେମାନେ ଘରେ ରହିକି ପୂର୍ବପରି ଅନଲାଇନରେ କ୍ଲାସେସ୍ କରିବେ ଏବଂ ଏପଟେ ଭିସୁଟ୍ ପରିସରକୁ ସାନିଟାଇଜ କରାଯିବ ସମ୍ଭାବ୍ୟ କରୋନା ସଂକ୍ରମଣ ବୃଦ୍ଧିକୁ ପ୍ରତିହତ କରିବା ପାଇଁ। ଏବଂ ଏହି ପ୍ରକ୍ରିୟା ଗତକାଲି ମଧ୍ୟ ଭିସୁଟ୍ କର୍ତ୍ତୃପକ୍ଷ ନିଷ୍ପତ୍ତି ନେଇଥିଲେ ଏବଂ ଏହି ମର୍ମରେ କୁଳ ସଚିବ ଯିଏ ରହିଛନ୍ତି, ରେଜିଷ୍ଟ୍ରାର, ଏକ ବିଜ୍ଞପ୍ତି ଜାରି କରିଛନ୍ତି। ଏ ଯୋଉ ସାନିଟାଇଜ କରାଯିବ ଏବଂ କନସିକ୍ୟୁଟିଭଲି 3 ଦିନ ବନ୍ଦ ରହିବ, ସେ ସମ୍ପର୍କରେ ଏକ ବିଜ୍ଞପ୍ତି ପ୍ରକାଶ କରିଛନ୍ତି।
ସଞ୍ଜୟ, କିନ୍ତୁ ଛାତ୍ରଛାତ୍ରୀଙ୍କ ପାଠପଢ଼ାରେ କୌଣସି ବ୍ୟାଘାତ ହେବ ନାହିଁ?
ହଁ, ସେଇ କଥା ମୁଁ କହୁଛି ଯେ ଯେହେତୁ ଅନଲାଇନରେ କ୍ଲାସ ହଉଛି ଏବଂ ମଣ୍ଡେ ମଧ୍ୟ ହବ, ତେଣୁ ଯେହେତୁ ଛାତ୍ରଛାତ୍ରୀ ମାନେ ୟୁନିଭର୍ସିଟି କି ଆସୁନାହାନ୍ତି ବା ବନ୍ଦ ରହିଛି ବିଶ୍ୱବିଦ୍ୟାଳୟ, ତେଣୁ ଯେତେ ଦିନ ବନ୍ଦ ହେଲେ ମଧ୍ୟ ପାଠ ପଢା ସହିତ ତାର କିଛି ସମ୍ପର୍କ ନାହିଁ, ପାଠ ପଢା ବ୍ୟାଘାତ ହେବ ନାହିଁ। ଯେପରିକି ଅନଲାଇନରେ ଯେମିତି କ୍ଲାସ ହଉଥିଲା ସେମିତି ଅନଲାଇନରେ କ୍ଲାସ ହବ। ହେଲେ କଥା ହଉଛି, ଯେହେତୁ ବିଶ୍ୱବିଦ୍ୟାଳୟ ଏତେ ବଡ କ୍ୟାମ୍ପସ ଅଛି ଯେହେତୁ, ସେଥିପାଇଁ ଅଧିକ ସମୟ ନିଆଯାଉଛି ଯେ ଯାହାଦ୍ୱାରା କି ପୁରା ଟେକ୍ନିକ ସବୁ ତନ୍ନ ତନ୍ନ କରିକି ସବୁଗୁଡାକୁ ସାନିଟାଇଜ କରାଯାଇ ପାରିବ। କାରଣ ବର୍ତ୍ତମାନ କରୋନା ସଂକ୍ରମଣ ଯେହେତୁ ଦ୍ରୁତ ଗତିରେ ବୃଦ୍ଧି ପାଇ ଚାଲିଛି ଏବଂ କର୍ମଚାରୀ ମାନେ କୁହନ୍ତୁ, କ୍ଲାସ 4 ଏମ୍ପ୍ଲୟ କୁହନ୍ତୁ, ଫ୍ୟାକଲ୍ଟିଜ ମାନେ କୁହନ୍ତୁ, ସମସ୍ତେ ଆକ୍ରାନ୍ତ ହଉଛନ୍ତି। ତେଣୁ ଅନ୍ତତଃ ପକ୍ଷେ ସେଥିରେ ଟିକେ ବ୍ରେକ୍ ଲଗାଯାଇ ପାରିବ, ରୋକ ଲଗାଯାଇ ପାରିବ। ୟାକୁ ଦୃଷ୍ଟିରେ ରଖିକି ଭିସୁଟ୍ କର୍ତ୍ତୃପକ୍ଷ ଏହି ନିଷ୍ପତ୍ତି ନେଇଛନ୍ତି ଏବଂ ଏହି ଅଭିଯାନ ଆଗକୁ ମଧ୍ୟ ଜାରି ରହିବ। ପରବର୍ତ୍ତୀ ୱିକରେ, ଯୋଉ ନେକ୍ସଟ ୱିକ୍ ଆସୁଛି, ସେଇ ସମୟରେ ସେତେବେଳକୁ ମଧ୍ୟ ପୁଣି ଆଉଥରେ ସାନିଟାଇଜ କରାଯିବ।
ନିଶ୍ଚିତ ରୂପେ ସଞ୍ଜୟ, ଯେତେବେଳେ ସଂକ୍ରମଣ ବଢୁଛି, ଆମେ ଗୋଟିଏ ପଟେ ଦେଖୁଛେ କୋଭିଡ-19ରେ, ସେତେବେଳେ ଭିସୁଟ୍ କର୍ତ୍ତୃପକ୍ଷଙ୍କ ଏହି ନିଷ୍ପତ୍ତି ନିଶ୍ଚିତ ରୂପେ ସ୍ୱାଗତଯୋଗ୍ୟ, କାହିଁକିନା ଯାହାଙ୍କର କରୋନା ପଜିଟିଭ ହେଲା ସିଏ ସିନା ଘରେ ବନ୍ଦୀ ହୋଇ ରହିବେ, କିନ୍ତୁ ଯେଉଁ ଭୂତାଣୁ ଛାଡ଼ି ଦେଇଗଲେ ତା କଥା କ'ଣ? ତ ବାରମ୍ବାର କିଛି ଦିନ ଅନ୍ତରରେ ଭିସୁଟ୍କୁ ଯେଉଁଭଳି ଭାବେ ବନ୍ଦ କରାଯାଇ ସାନିଟାଇଜ କରାଯାଉଛି, ଇଏ ସ୍ୱାଗତଯୋଗ୍ୟ।
ନିଶ୍ଚିତ ଭାବେ ଦେଖନ୍ତୁ, ଯଦି ପ୍ରଥମ କଥା ହଉଛି ଯଦି ଅଫଲାଇନ କ୍ଲାସ ହଉଥାନ୍ତା ତେଣୁ ପାଠ ପଢା ବ୍ୟାଘାତ ହେଇଥାନ୍ତା। ଯେହେତୁ ଅନଲାଇନ କ୍ଲାସ ହଉଛି, ପ୍ରଥମ କଥା ହଉଛି ପାଠ ପଢା ବ୍ୟାଘାତ ହବନି। ଅନ୍ୟପକ୍ଷରେ ଆପଣ ଯୋଉ କଥା କହୁଛନ୍ତି ନିଶ୍ଚିତ ଭାବେ ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ମୁଁ ଟିକେ ଆପଣଙ୍କୁ ପଛକୁ ନେଇଯିବାକୁ ଚାହିଁବି ଯେ ଭିସୁଟର ଜଣେ ପ୍ରାଧ୍ୟାପିକା, ତାଙ୍କର ସ୍ୱାମୀ ମଧ୍ୟ କରୋନା ଆକ୍ରାନ୍ତ ହେଇକି ସେ ମୃତ୍ୟୁବରଣ କରିଥିଲେ। ତାପରେ ସମ୍ପୃକ୍ତ ଅଧ୍ୟାପିକା ମଧ୍ୟ ସେ ପ୍ରଥମେ ଭିସୁଟର ପ୍ରଥମ ସଂକ୍ରମଣ ତାହା ଥିଲା, ପ୍ରଥମ ସଂକ୍ରମଣ ଭିସୁଟର, ସିଏ ମଧ୍ୟ ସଂକ୍ରମିତ ହେଇଥିଲେ। ତାପରେ ସେ ଭଲ ହେଇଥିଲେ, ପୁଣି ଦ୍ୱିତୀୟ ଥର ମଧ୍ୟ ସେ ସଂକ୍ରମିତ ହେଇଥିଲେ। ତେଣୁ ଯେହେତୁ ବର୍ତ୍ତମାନ ବ୍ୟାପି ଗଲାଣି ବର୍ତ୍ତମାନ କରୋନା, ତେଣୁ ଯଦି କିଛି ନିୟନ୍ତ୍ରଣ କରାଗଲେ ଇଏ ହୁଏତ ତାକୁ ଚେକ୍ କରିପାରିବ, କେତେକ ଅଂଶରେ ଏଇ ପଦକ୍ଷେପ ତାକୁ ଚେକ୍ କରିପାରିବ। ଅନ୍ତତଃ କର୍ମଚାରୀ ମାନେ ଆଶ୍ୱସ୍ତ ହେବେ ଯେ ହଁ, ସେମାନେ ଏକ ସୁରକ୍ଷିତ ପ୍ରିମିସେସରେ କାମ କରୁଛନ୍ତି ବୋଲି। ଯେତେବେଳେ ସେମାନେ ମଙ୍ଗଳବାର ଦିନ ଆସିବେ 13 ତାରିଖ ଦିନ କାମ କରିବା ପାଇଁ, କର୍ମଚାରୀ ମାନେ ତାଙ୍କୁ ଲାଗିବ ଠିକ ଅଛି, ଆମେ ଏକ ସାନିଟାଇଜ ପ୍ରିମିଜେସରେ କ୍ୟାମ୍ପସରେ ଆମେ କାମ କରୁଛୁ, ଯୋଉଠିକି ଏଣ୍ଟ୍ରାନ୍ସ ଗେଟ୍ ଠୁ ଆରମ୍ଭ କରି ତାଙ୍କର ଅଫିସ ପ୍ରିମିଜେସ୍, ଆସେଟ୍ସ, ଫର୍ଣ୍ଣିଚର ଯାହା ବି ଅଛି ବ୍ୟବହାର କରୁଛନ୍ତି ତାହା।
ଓକେ ସଞ୍ଜୟ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ। ସମ୍ବଲପୁର ବ୍ୟୁରୋ ହେଡ୍ ସଞ୍ଜୟ ଜେନା ଆମକୁ ଅଧିକ ସୂଚନା ଦେଉଥିଲେ। ଭିସୁଟକୁ 3 ଦିନ ପାଇଁ ବନ୍ଦ କରାଯିବ ଏବଂ ସାନିଟାଇଜେସନ ପାଇଁ ଇଏ ବନ୍ଦ ପ୍ରକ୍ରିୟା, ଯାହା ଉପରେ ସଞ୍ଜୟ ଅଧିକ ଆମକୁ ଅପଡେଟ୍ ଦେଉଥିଲେ। ଏବଂ କିନ୍ତୁ ପାଠପଢ଼ାରେ କୌଣସି ବାଧା ସୃଷ୍ଟି ହେବ ନାହିଁ, ଯେହେତୁ ଅନଲାଇନ୍ କ୍ଲାସ୍ ଚାଲିଛି, ଅନଲାଇନ୍ ଶିକ୍ଷାଦାନ ଜାରି ରହିବ। ଏମିତି ତ ଶନିବାର ରବିବାର ବନ୍ଦ ରୁହେ ଭିସୁଟ ଏବଂ ସୋମବାର ମଧ୍ୟ ବନ୍ଦ ରହିବ ଏବଂ ଏ 3 ଦିନ ଭିସୁଟ ପରିସରକୁ ଭଲ ଭାବେ ସାନିଟାଇଜ କରାଯିବ।